ଲଗାଣ ବର୍ଷାରେ ଅନୁଗୁଳ ଜିଲ୍ଲା ଭୋଗବରେଣୀ ପଞ୍ଚାୟତ ମୁଣ୍ଡାସାହି ଗ୍ରାମ ନିକଟରେ ଥିବା ଇଷ୍ଟକୋଷ୍ଟ ରେଳବାଇର ପୋଲ ଭାଙ୍ଗିଯିବାରୁ ଏକ ଧାନ ଏବଂ ଗହମ ବୋଝେଇ ମାଲଗାଡ଼ି ଲାଇନ୍‌ଚ୍ୟୁତ ହୋଇଛି। ଏଥିରେ 9ଟି ବଗି ସମ୍ପୂର୍ଣ୍ଣ ଭାବରେ କ୍ଷତି ଘଟିଛି। ଭାଗ୍ୟବଶତଃ ଟ୍ରେନ୍ର ପାଇଲଟ ଏବଂ ଲୋକୋ ପାଇଲଟ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, ଆଜି 08105 ନମ୍ବର ରାଉରକେଲାରୁ ରାଉରକେଲା ପୁରୀ ସ୍ପେଶାଲ, 08106 ନମ୍ବର ପୁରୀରୁ ପୁରୀ ରାଉରକେଲା ସ୍ପେଶାଲ, 02862 ଭୁବନେଶ୍ୱରରୁ ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି ସ୍ପେଶାଲ, 02866 ପୁରୀରୁ ଲୋକମାନ୍ୟ ତିଲକ ସ୍ପେଶାଲ, 08493 ନମ୍ବର ଭୁବନେଶ୍ୱରରୁ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ସ୍ପେଶାଲ, 08494 ନମ୍ବର ବଲାଙ୍ଗୀରରୁ ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି ସ୍ପେଶାଲ, 08451 ନମ୍ବର ହାଟିଆରୁ ହାଟିଆ ପୁରୀ ସ୍ପେଶାଲ, 08452 ନମ୍ବର ପୁରୀରୁ ପୁରୀ ହାଟିଆ ସ୍ପେଶାଲ, 08425 ନମ୍ବର ପୁରୀରୁ ପୁରୀ ଦୁର୍ଗ ସ୍ପେଶାଲ, 08128 ନମ୍ବର ଗୁଣପୁରରୁ ଗୁଣପୁର ରାଉରକେଲା ସ୍ପେଶାଲ ଆଦି ଟ୍ରେନ୍କୁ ବାତିଲ କରାଯାଇଛି। ବ୍ୟୁରୋ ରିପୋର୍ଟ, ONA ଖବର।